ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଦୁଇ ଗୋଟି ଜିନିଷକୁ ସେୟାର କରିବା ପାଇଁ ଯାଉଛି, ଏହାକୁ କେବଳ ଆପଣ ପାଖରେ ରଖିବା ମାତ୍ରେ ଚମତ୍କାର ଲକ୍ଷ୍ୟ କରିବେ। ଆପଣଙ୍କର ଆକସ୍ମିକ ଧନ ପ୍ରାପ୍ତି ଘଟିବ, ଚାକିରି ବୃତ୍ତି କର୍ମ ନିଯୁକ୍ତିରେ ଉନ୍ନତି ଘଟିବ, ବାଣିଜ୍ୟ ବ୍ୟବସାୟରେ ପ୍ରଭୂତ ଲାଭ ହେବ, ପ୍ରେମ ପ୍ରଣୟ ବିବାହରେ ଗଭୀର ସଫଳତା ପାଇବେ। ଶତ୍ରୁ, ଦୁଷ୍ଟତାନ୍ତ୍ରିକ, ଖଳ ପ୍ରକୃତିର ଦୁର୍ଜନ ଲୋକ ଆପଣଙ୍କର କ୍ଷୟକ୍ଷତି କରିବା ତ ଦୂରର କଥା, ଆପଣଙ୍କର ଛାୟା ମଧ୍ୟ ସ୍ପର୍ଶ କରିପାରିବେ ନାହିଁ। ଆପଣଙ୍କର ଏଇ ଶକ୍ତିଶାଳୀ ଦୁଇ ଗୋଟି ଜିନିଷ ପ୍ରଥମତଃ ମାତା ଚାମୁଣ୍ଡାଙ୍କ ସହ ଜଡ଼ିତ ଥିଲାବେଳେ ଦ୍ୱିତୀୟ ଜିନିଷଟି ଆପଣଙ୍କର ଭୟଙ୍କର କ୍ରୂର ଗ୍ରହ ରାହୁଙ୍କ ସହ ଜଡ଼ିତ। ଏହି ଗ୍ରହ ଏବଂ ମାତାଙ୍କର ଯାହା ଉପରେ କରୁଣା ପଡ଼େ, ସେ ବ୍ୟକ୍ତିଟି ଯେଭଳି ଦାରିଦ୍ର୍ୟ ସ୍ଥିତିରେ ଥାଉ, ଯେଭଳି ଅବହେଳିତ ସ୍ଥିତିରେ ଥାଉ, ତାର ଜୀବନରେ ଆକସ୍ମିକ ପରିବର୍ତ୍ତନ ଘଟିଥାଏ। ବିଭିନ୍ନ ଦିଗରୁ ଧନର ଆଗମନ ଘଟିବା ସହ ତାର ପ୍ରଭାବ ଦିନକୁ ଦିନ ବିସ୍ତାର କରିବା ପାଇଁ ଲାଗେ। ଏବଂ ଏହି ଦୁଇ ଗୋଟି ଜିନିଷ ସ୍ୱୟଂ ସିଦ୍ଧ ହୋଇଥିବାରୁ ଆପଣଙ୍କୁ ସିଦ୍ଧି କରିବାର ମଧ୍ୟ ଆବଶ୍ୟକ ନାହିଁ। ତେବେ କିଭଳି ଆପଣମାନେ ଏହାକୁ କେଉଁଠୁ ପ୍ରାପ୍ତ କରିବେ ଏବଂ କିଭଳି ବ୍ୟବହାର କରିବେ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ ସର୍ବ ସଫଳତା ଆସିବ, ଏସବୁ ବିଷୟରେ ଅଧିକ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଏଇଭଳି ଭିଡ଼ିଓ ଆପଣମାନଙ୍କ ସେବାରେ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବପ୍ରଥମେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏଇ ଶକ୍ତିଶାଳୀ ଦୁଇ ଗୋଟି ଜିନିଷ, ଯାହାକି ଆପଣଙ୍କୁ ସର୍ବକାର୍ଯ୍ୟରେ ସଫଳତା ପ୍ରଦାନ କରିବା ସହ ଶତ୍ରୁ, ଦୁଷ୍ଟତାନ୍ତ୍ରିକ, ଖଳ ପ୍ରକୃତିର ଦୁର୍ଜନ ଲୋକଙ୍କ ଠାରୁ ଆପଣଙ୍କୁ ଯଥାସମ୍ଭବ ଦୂରେଇ ରଖିବ। ଆପଣମାନଙ୍କର ଏହି ଦୁଇ ଶକ୍ତିଶାଳୀ ଜିନିଷ ମଧ୍ୟରୁ ପ୍ରଥମତଃ ହେଉଛି ଏକ ଘାସ ଜାତୀୟ ଉଦ୍ଭିଦ, ଯାହାକି ନାଗରମୁଥା ନାମରେ ପରିଚିତ। ଏହି ନାଗରମୁଥା ଘାସଟି ଆପଣଙ୍କର ପ୍ରାୟତଃ ସର୍ବତ୍ର ଦେଖିବା ପାଇଁ ମିଳେ। ଏହାର ମୂଳଟିକୁ ହିଁ ଏହି ତନ୍ତ୍ରୋକ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ। ଆପଣମାନଙ୍କୁ ଏହାକୁ ସିଦ୍ଧି କରିବାର ଆବଶ୍ୟକ ନାହିଁ। ଯେକୌଣସି ଶନିବାର ଦିନ ଏହି ନାଗରମୁଥାର ମୂଳକୁ କେବଳ ସଂଗ୍ରହ କରିକିରି ଆଣିବାର ଅଛି ଏବଂ ତାକୁ ଗୃହକୁ ଆଣିକିରି ଗଙ୍ଗା ଜଳରେ ଧୌତ କରିକିରି ନୀଳ କପଡ଼ା ଉପରେ ରଖିକିରି ଆପଣଙ୍କର ମୁଖକୁ ଉତ୍ତର କିମ୍ବା ପୂର୍ବ ଦିଗକୁ ରଖିକିରି ଏହା ଉପରେ ଶ୍ୱେତ ଚନ୍ଦନର ଛିଟା ମାରିବେ ଏବଂ ଧୂପ ଦୀପାଦି ପ୍ରଦର୍ଶନ କରିକିରି ଏହାକୁ ଯଦି ଆପଣଙ୍କର ଗୃହର ନୈଋତ୍ୟ କୋଣ, ଯାହାକି ଦକ୍ଷିଣ ପଶ୍ଚିମ ସଂଲଗ୍ନ କୋଣ, ଯଦି ଏହି ସ୍ଥାନରେ ଲୁକାୟିତ ଅବସ୍ଥା ରଖୁଛନ୍ତି, ତେବେ ଆପଣଙ୍କର ଗୃହକୁ ଦଶ ଦିଗରୁ ଧନର ଆଗମନ ଘଟିଥାଏ। ରାହୁ ଗ୍ରହଙ୍କର ସୁପ୍ରଭାବ ପଡ଼ିବା ଦ୍ୱାରା ଆପଣଙ୍କୁ ଆକସ୍ମିକ ଧନପ୍ରାପ୍ତି ଘଟିଥାଏ। ଆପଣଙ୍କର ପ୍ରଭାବ ଦିନକୁ ଦିନ ଏଭଳି ବିସ୍ତାର କରେ, ଯାହାଦ୍ୱାରା କି ଆପଣ ସର୍ବଜନାଦୃତ ହୁଅନ୍ତି। ଆପଣ ଯେଉଁ ସ୍ଥାନରେ ମଧ୍ୟ ଠିଆ ହୁଅନ୍ତି, ସେ ସ୍ଥାନରେ ଭୂୟଂଶୀ ପ୍ରଶଂସା ପାଆନ୍ତି। ଆପଣଙ୍କର ବାଣୀରେ ତୀବ୍ରତା ଫୁଟି ଉଠେ। ଯାହା ମଧ୍ୟ କୁହନ୍ତି, ଲୋକମାନେ ତାକୁ ଗ୍ରହଣ କରନ୍ତି। କଳିଯୁଗରେ ଯଦି ବେଶୀ ପ୍ରାଧାନ୍ୟ କୌଣସି ଗ୍ରହଙ୍କର ଚାଲୁଥାଏ, ସେ ହେଉଛନ୍ତି ଶନି, ରାହୁ, କେତୁ। ଅତଏବ ରାହୁ ଗ୍ରହଙ୍କର ଯଦି ସୁଦୟା ଆପଣଙ୍କ ଉପରେ ପଡ଼ିଛି, ତ ଜାଣନ୍ତୁ ଆପଣ ଗୋଟେ ସାଧାରଣ ସ୍ତରର ଯଦି ଲୋକ ହୋଇଥାନ୍ତି, ଆପଣ ଅସାଧାରଣ ସ୍ତରକୁ ଆପଣା ଛାଏଁ ଉନ୍ନୀତ ହୋଇପାରିବେ। ଆପଣଙ୍କ ଠାରେ ଏଭଳି ଏକ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ଉଦ୍ରେକ ହେବ, ଯାହାଦ୍ୱାରା କି ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ଯେଉଁମାନେ ଅସାଧାରଣ ଅତ୍ୟନ୍ତ ଉଚ୍ଚ ପଦପଦବୀର ନାରୀ ବା ପୁରୁଷ, ସେମାନେ ମଧ୍ୟ ଆପଣଙ୍କର ବଶ୍ୟତା ସ୍ୱୀକାର କରିବେ। ଫଳତଃ ଆପଣଙ୍କର ବହୁତ ବଡ଼ ବଡ଼ କାର୍ଯ୍ୟ ମଧ୍ୟ ସହଜରେ ସମ୍ପାଦିତ ହୋଇପାରିବ। ଏଥିସହ ରାହୁ ଗ୍ରହଙ୍କର ସୁପ୍ରଭାବ ହେତୁରୁ ଆପଣଙ୍କୁ ଆକସ୍ମିକ ଭାବରେ ଧନପ୍ରାପ୍ତି ହେବ, ଅର୍ଥାତ୍ ଆକସ୍ମିକ କର୍ମନିଯୁକ୍ତି ମିଳିବ, ଚାକିରିରେ ପଦୋନ୍ନତି ଘଟିବ, ବାଣିଜ୍ୟ ବ୍ୟବସାୟରେ ଆକସ୍ମିକ ଭାବରେ ଭଳି ଗ୍ରାହକମାନଙ୍କର ଭିଡ଼ ଜମିବ, ଯାହାଦ୍ୱାରା କି ଆପଣଙ୍କର ଧନର ଆଗମନର ସମସ୍ତ ବାଟ ଖୋଲିଯିବ। ଆକସ୍ମିକ ଭାବରେ ଋଣଗ୍ରସ୍ତରୁ ଆପଣ ମୁକ୍ତି ପାଇବେ। ଯଦି ସେଇଭଳି କଠିନ ରୋଗରେ ପଡ଼ିକିରି ଘାଣ୍ଟି ହେଉଥାନ୍ତି, ତେବେ ସେଥିରୁ ମଧ୍ୟ ତ୍ରାହି ମିଳିବ। ଏଇଭଳି ଭାବରେ ରାହୁ ଗ୍ରହଙ୍କର ସୁକୃପାରେ ଯେକୌଣସି ମଣିଷର ଯଥେଷ୍ଟ ଉନ୍ନତି ଘଟିଥାଏ। ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ରାହୁଙ୍କର ଦୁର୍ବଳ ସ୍ଥିତି ରହୁଛି, ସେମାନେ ତ ଏହାକୁ ସର୍ବାଦୌ କରିବା ଉଚିତ। ମାତ୍ର ଯେଉଁମାନଙ୍କ ଜନ୍ମକୁଣ୍ଡଳୀରେ ରାହୁ ଗ୍ରହଙ୍କର କୌଣସି ଦୁର୍ବଳ ସ୍ଥିତି ନାହିଁ, ସେମାନେ ମଧ୍ୟ ଏହାକୁ କଲେ ରାହୁ ଗ୍ରହଙ୍କର ଆହୁରି ଅଧିକ କୃପା ପଡ଼ିବା ପାଇଁ ଲାଗିବ, ଯାହାଦ୍ୱାରା କି ଜୀବନରେ ଯଥେଷ୍ଟ ଉନ୍ନତି ହେବ। ଏହି ନାଗରମୁଥା ଚେରଟିକୁ ଯଦି ଆପଣ ନିଜେ ସଂଗ୍ରହ ନ କରିପାରନ୍ତି, ତେବେ ଆପଣଙ୍କ ପାଖରେ ଥିବା ଯେକୌଣସି ଚେରମୂଳିକା ଦୋକାନ, ପୁଟୁଳି ବଣିଆ ବା ପନସାରୀ ଦୋକାନ, ସେମାନଙ୍କ ସହ ଯୋଗାଯୋଗ କଲେ ସେମାନଙ୍କ ଠାରୁ ମଧ୍ୟ ସହଜରେ ପ୍ରାପ୍ତ କରିକିରି ଯେଭଳି ଭାବରେ ମୁଁ ଭିଡ଼ିଓରେ ନିର୍ଦ୍ଦେଶ କଲି, ସେଇଭଳି ଭାବରେ ବ୍ୟବହାର କରିପାରିବେ। ଏହାର ପରବର୍ତ୍ତୀ ଜିନିଷ ଆପଣଙ୍କର ରହୁଛି ହତା ଯୋଡ଼ି। ଏହା ମଧ୍ୟ ଏକ ଉଦ୍ଭିଦ ଜାତ ତନ୍ତ୍ରୋକ୍ତ ଶକ୍ତିଶାଳୀ ଜିନିଷ। ଏହି ହତା ଯୋଡ଼ି ଆପଣଙ୍କର ମାତା ଚଣ୍ଡିକାଙ୍କର ପ୍ରତୀକ ଅଟେ ଏବଂ ଏହି ହତା ଯୋଡ଼ିକୁ ଯେଉଁ ବ୍ୟକ୍ତି ତା ପାଖରେ ରଖିଥାଏ, ସେ ସର୍ବଶକ୍ତିଶାଳୀ ହୋଇଥାଏ। ମାତା ଚଣ୍ଡିକାଙ୍କର ସେଇଭଳି ସୁକୃପା ପଡ଼ିବା ଫଳରେ ବ୍ୟକ୍ତି ଯଦି ସେଭଳି କୌଣସି ବିବାଦୀୟ ମାମଲାରେ ଫସିଥାଏ, ଯେଉଁଭଳି କି ଘରବାଡ଼ି ସଂକ୍ରାନ୍ତୀୟ, ଥାନା କୋର୍ଟ କଚେରୀ ସଂକ୍ରାନ୍ତୀୟ, ଏଇଭଳି ସମସ୍ତ ବିବାଦୀୟ ସ୍ଥାନରେ ତା ନିଶ୍ଚିତ ଜିତାପଟ ଘଟିଥାଏ। କୌଣସି ଶତ୍ରୁ ଦୁଷ୍ଟତାନ୍ତ୍ରିକ ତା ପାଖକୁ ଆସିପାରନ୍ତି ନାହିଁ। ଯଦି ମଧ୍ୟ ପୂର୍ବରୁ ସେମାନେ ଥାଆନ୍ତି, ସେମାନଙ୍କର ବିନାଶ ଘଟିବା ସୁନିଶ୍ଚିତ ହୋଇଥାଏ। ହତା ଯୋଡ଼ି ଯେ କେବଳ ଆପଣଙ୍କୁ ବିବାଦୀୟ କର୍ମକ୍ଷେତ୍ରରେ ଜୟଯୁକ୍ତ କରେ, ଶତ୍ରୁମାନଙ୍କ ଠାରୁ ଦୂରେଇ ରଖେ ତାହା ନୁହେଁ, ବରଂ ଏକ ଉଦଗ୍ର ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତିକୁ ସୃଷ୍ଟି କରେ। ଆପଣଙ୍କୁ ଯେ ମଧ୍ୟ ଦେଖେ ତତ୍କାଳ ମୋହିତ ବଶୀଭୂତ ହୁଏ, ଯାହାଦ୍ୱାରା କି ଆପଣ ପ୍ରେମ ପ୍ରଣୟ ବିବାହରେ ତୀବ୍ର ସଫଳତା ଲାଭ କରିଥାନ୍ତି। ଏଥିସହ ଆପଣଙ୍କର ବର୍ଷ ବର୍ଷର ଦମିତ ଇଚ୍ଛା, ଯାହାକି ଆଜି ପର୍ଯ୍ୟନ୍ତ ପରିପୂର୍ଣ୍ଣ ହୋଇପାରୁନାହିଁ, ଏହି ହତା ଯୋଡ଼ିର କେବଳ ଆପଣଙ୍କର ରଖିବା ମାତ୍ରେ ହିଁ ତାହା ପରିପୂର୍ଣ୍ଣ ହେବା ପାଇଁ ଲାଗିଥାଏ। ଯଦି ସେଇଭଳି କୌଣସି କଠିନ ସମସ୍ୟାରେ ପଡ଼ିଥାନ୍ତି, କଠିନ ଇଚ୍ଛାକୁ ନେଇ ବ୍ୟତିବ୍ୟସ୍ତ ଥାନ୍ତି, ତାହା ତତ୍କାଳ ପରିପୂର୍ଣ୍ଣ ହୋଇଥାଏ। ହତା ଯୋଡ଼ିଟି ଆପଣଙ୍କର ଗୃହରେ ରହିବା ମାତ୍ରେ ଆପଣଙ୍କର ଗୃହଟି ସୁରକ୍ଷିତ ରହିଥାଏ। ଯଦି କୌଣସି ଗ୍ରହ ବାଧା ବିପତ୍ତି, କୌଣସି ଶତ୍ରୁମାନଙ୍କ ଦ୍ୱାରା ପ୍ରେରିତ ଭୂତ ପ୍ରେତାଦି ଆପଣଙ୍କର ଗୃହରେ ବାସ କରୁଥାନ୍ତି, ସେମାନେ ଅଚିରେ ବିଦାୟ ହୋଇଥାନ୍ତି ଏବଂ ଆପଣଙ୍କର ଗୃହରେ ଶାନ୍ତି ଫେରି ଆସିଥାଏ। ଗୃହର ବାସ୍ତୁଦୋଷ ଥିଲେ ମଧ୍ୟ ତାହା ଖଣ୍ଡନ ହୋଇଥାଏ। ତେବେ ହତାଯୋଡ଼ିକୁ ଆପଣମାନେ ଯେକୌଣସି ଶନିବାର ଦିନ ସଂଗ୍ରହ କରି ତାକୁ ଗଙ୍ଗା ଜଳରେ ଧୌତ କରି ଏକ ସିନ୍ଦୁର ଡବା ମଧ୍ୟରେ ହେଉ କିମ୍ବା ଲାଲ କପଡ଼ା ମଧ୍ୟରେ ହେଉ, ଏହାକୁ ରଖିଲେ ହତା ଯୋଡ଼ିର ସମ୍ପୂର୍ଣ୍ଣ ତନ୍ତ୍ରୋକ୍ତ ଲାଭ ଆପଣମାନେ ପାଇପାରିବେ। ଏହାକୁ ମାତା ଚଣ୍ଡିକାଙ୍କର ଫଟୋମୂର୍ତ୍ତି ତଳେ ହେଉ କିମ୍ବା ନିଜର ପୂଜା ଘରେ ହେଉ, ଏହାକୁ ଏଇଭଳି ଭାବେ ରଖିକରି ଧୂପ ଦୀପାଦି ପ୍ରଦର୍ଶନ କରିବେ, ଯାହାଦ୍ୱାରା କି ଏଥିରୁ ଆପଣଙ୍କର ସମସ୍ତ ଲାଭ ପାଇପାରିବେ। ଏହି ହତା ଯୋଡ଼ିକୁ ଯଦି ଆପଣମାନେ ପାଖରେ ଥିବା ପନ୍ସାରୀ ଦୋକାନ ହେଉ, ଚେରମୂଳିକା, ପୁଟୁଳି ବଣିଆ ହେଉ, ସେମାନଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତି, ତେବେ ସେମାନଙ୍କ ପାଖରୁ ମଧ୍ୟ ଆପଣ ଏହି ହତା ଯୋଡ଼ିକୁ ପାଇପାରିବେ। ଅନଲାଇନ୍ ମାଧ୍ୟମରେ ମଧ୍ୟ ଏହି ଦୁଇ ଗୋଟି ନାଗରମୁଥା ଏବଂ ହତା ଯୋଡ଼ିକୁ ଅର୍ଡ଼ର କରିକି ମଗାଇ ପାରିବେ। ଆପଣ ଯଦି ମୋବାଇଲରେ ସର୍ଚ୍ଚ କରିବେ ନାଗରମୁଥା ଆଉ ହତା ଯୋଡ଼ି, ଆପଣଙ୍କ ସାମ୍ନାକୁ ବହୁତ ଗୁଡ଼ିଏ ଅନଲାଇନ୍ ସଂସ୍ଥା ପଳାଇ ଆସିବେ, ଯାହାଦ୍ୱାରା କି ଆପଣ ଘରେ ବସିକି ମଧ୍ୟ ମୋବାଇଲରେ ଅର୍ଡ଼ର କରିକିରି ତା'ର ଅରିଜିନାଲ୍ ଫର୍ମରେ ମଗାଇ ପାରିବେ ଏବଂ ଏଥିରୁ ସମସ୍ତ ତନ୍ତ୍ରୋକ୍ତ ଲାଭ ପାଇପାରିବେ। ଏହି ଦୁଇ ଶକ୍ତିଶାଳୀ ଜିନିଷକୁ ଯେକୌଣସି ବ୍ୟକ୍ତି ତା'ର ପାଖରେ ରଖେ, ତେବେ ସେ ସର୍ବ ବିଜୟୀ ହୋଇଥାଏ, ସର୍ବସ୍ଥାନରେ ସଫଳତା ପାଇବା ସହ କାଳଜୟୀ ହୋଇଥାଏ, ଯାହାଦ୍ୱାରା କି ଏକ ମଣିଷ ଜୀବନର ଯେଉଁ ସମସ୍ତ ସ୍ୱୟଂସମ୍ପୂର୍ଣ୍ଣ ଆବଶ୍ୟକତା ତାହା ପରିପୂର୍ଣ୍ଣ ହୋଇଥାଏ ଏବଂ ଜୀବନରେ ଗଭୀର ସୁଖ ଶାନ୍ତି ଆସିଥାଏ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆଉ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହି ଜ୍ଞାନଦୀପ୍ତ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେଭଳି କି ଏହାର ସହାରା ନେଇକରି ସେମାନଙ୍କର ଓଠରେ ଯେଉଁ ହସ ଟିକକ ଫୁଟିବ, ଆପଣଙ୍କୁ ମାତା ଚାମୁଣ୍ଡା ଏବଂ କ୍ରୂର ଗ୍ରହ ରାହୁଙ୍କର ଗଭୀର କୃପା ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।